ଶରୀରରେ ୟୁରିକ ଏସିଡ ମାତ୍ରା ବଢ଼ିଥିଲେ ଖାଆନ୍ତୁ ଏହିସବୁ। ପାଣି। ଅତିରିକ୍ତ ୟୁରିକ ଏସିଡ ସମେତ ବିଷାକ୍ତ ପଦାର୍ଥକୁ ଶରୀରରୁ ବାହାର କରିଥାଏ ପାଣି। ଜଣେ ଦିନକୁ ହାରାହାରି 10ରୁ 12 ଗ୍ଲାସ ପାଣି ପିଇବା ଉଚିତ। ଜାମୁକୋଳି। ଜାମୁକୋଳି, ଷ୍ଟ୍ରବେରୀ ଏବଂ ବ୍ଲୁବେରୀରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଥାଏ, ଯାହା ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ଏହି କାରଣରୁ ଏସବୁକୁ ଆପଣଙ୍କ ଉଚ୍ଚ ୟୁରିକ ଏସିଡ ଡାଏଟ୍ରେ ସାମିଲ କରନ୍ତୁ। ସେଓ। ସେଓ ମୌଳିକ ଏସିଡର ଏକ ସମୃଦ୍ଧ ସ୍ରୋତ ଅଟେ, ଯାହା ୟୁରିକ ଏସିଡକୁ ନିଷ୍କ୍ରିୟ କରିବାରେ ସାହାଯ୍ୟ କରେ। ଏହି କାରଣରୁ ବ୍ରେକଫାଷ୍ଟ ପରେ ସବୁଦିନ ଗୋଟେ ସେଓ ଖାଆନ୍ତୁ। ଫ୍ରେଞ୍ଚ ବିନ୍ ରସ। ଗାଉଟ୍ ସମସ୍ୟା ଥିଲେ ଫ୍ରେଞ୍ଚ ବିନ୍ ରସ ଦିନକୁ ଦୁଇଥର ପିଅନ୍ତୁ। ଏହା ଆପଣଙ୍କ ୟୁରିକ ଏସିଡ ସ୍ତରକୁ ହ୍ରାସ କରିବାରେ ସାହାଯ୍ୟ କରିବ। ପିଣ୍ଟୋ ବିନ୍ସ ବା ଚିତ୍ରା ରାଜମା। ଏଥିରେ ଫଲିକ୍ ଏସିଡ ଥିବା ହେତୁ ଏହା ୟୁରିକ ଏସିଡକୁ ହ୍ରାସ କରିବାରେ ସାହାଯ୍ୟ କରେ। ଏହା ବ୍ୟତୀତ ଆପଣ ସୂର୍ଯ୍ୟମୁଖୀ ମଞ୍ଜି କିମ୍ବା ମସୁର ଡାଲି ଆପଣଙ୍କ ଖାଦ୍ୟରେ ସାମିଲ କରିପାରିବେ। ଭାଇଟାମିନ୍ ସିରେ ଭରପୁର ଖାଦ୍ୟ। ଶରୀରରୁ ୟୁରିକ ଏସିଡର ସ୍ତରକୁ କମ୍ କରିବାକୁ ଚାହୁଁଥିଲେ ଭାଇଟାମିନ୍ ସିରେ ଭରପୁର ଖାଦ୍ୟ ଓ ସପ୍ଲିମେଣ୍ଟକୁ ସାମିଲ କରନ୍ତୁ। ଏହା ଶରୀରରୁ ୟୁରିକ ଏସିଡ ପରିସ୍ରା ମାଧ୍ୟମରେ ନିର୍ଗତ କରିଥାଏ। ଭାଇଟାମିନ୍ ସିରେ ଭରପୁର ଖାଦ୍ୟ ଅର୍ଥାତ୍ ଅଁଳା, ପିଜୁଳି, କିୱି, କମଳା, କ୍ୟାପ୍ସିକମ୍, ଲେମ୍ବୁ, ବିଲାତି ଏବଂ ସବୁଜ ପତ୍ରଯୁକ୍ତ ପନିପରିବାକୁ ସାମିଲ କରନ୍ତୁ। ଉଚ୍ଚ ଫାଇବରଯୁକ୍ତ ଖାଦ୍ୟ। ଫାଇବରଯୁକ୍ତ ଖାଦ୍ୟ ୟୁରିକ ଏସିଡ ସ୍ତରକୁ କମ୍ କରିଥାଏ। ଏକ ଗବେଷଣା ମୁତାବକ ଫାଇବରଯୁକ୍ତ ଖାଦ୍ୟ ରକ୍ତରୁ ୟୁରିକ ଏସିଡ ଅବଶୋଷିତ କରିବାରେ ସହାୟକ ହୁଏ, ଯାହା ଆପଣଙ୍କ କିଡନୀ ମାଧ୍ୟମରେ ଆପଣଙ୍କ ଶରୀରରୁ ନିର୍ଗତ କରିଥାଏ। ଫାଇବରଯୁକ୍ତ ଖାଦ୍ୟ ଯଥା ଇସବଗୋଲ, ଓଟ୍ସ, ବ୍ରୋକଲି, କାକୁଡ଼ି, ଜୁଆଣି ଏବଂ ଗାଜରକୁ ସାମିଲ କରନ୍ତୁ। ଆପଣ ଚାହିଁଲେ ଖାଦ୍ୟରେ କଦଳୀକୁ ମଧ୍ୟ ସାମିଲ କରିପାରିବେ। ଗ୍ରୀନ୍ ଟି। ହାଇପର ୟୁରିସିମିଆକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ଗଣ୍ଠିଜନିତ ସମସ୍ୟାକୁ ଦୂର କରିବା ପାଇଁ ପ୍ରତିଦିନ ଆପଣଙ୍କ ଆହାରରେ ଗ୍ରୀନ୍ ଟିକୁ ସାମିଲ କରନ୍ତୁ। ଆଳୁ ଏବଂ ମକା ଭଳି ପରିବାକୁ କଞ୍ଚା କିମ୍ବା ସିଝାଇ ଖାଆନ୍ତୁ। ଏହା ଆପଣଙ୍କ ୟୁରିକ ଏସିଡ ସ୍ତରକୁ କମ୍ କରିବାରେ ସହାୟକ ହେବ। ଆପଣଙ୍କ ଆହାରରେ ପ୍ୟୁରିନ୍ ଯୁକ୍ତ ଖାଦ୍ୟ କିମ୍ବା ପାନୀୟ ସାମିଲ କରନ୍ତୁ ନାହିଁ, ଯାହା ଆଣ୍ଠୁଗଣ୍ଠି ଜନିତ ସମସ୍ୟା ବୃଦ୍ଧି କରିବା ସହ ୟୁରିକ ଏସିଡର ସ୍ତରକୁ ବୃଦ୍ଧି କରିଥାଏ। ଶରୀରରେ ୟୁରିକ ଏସିଡର ସ୍ତରକୁ ନିୟନ୍ତ୍ରିତ ରଖିବା ପାଇଁ ଏହିସବୁ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ମଦ୍ୟପାନ। ମଦ ପିଇବା କମ୍ କରନ୍ତୁ, କାରଣ ଏଥିରେ ପ୍ୟୁରିନ୍ର ମାତ୍ରା ଅଧିକ ଥାଏ, ଯାହା ଆପଣଙ୍କ ଶରୀର ପାଇଁ ଠିକ୍ ନୁହେଁ। ମିଠା ଦ୍ରବ୍ୟ। ମିଠା ଜିନିଷଠାରୁ ଦୂରେଇ ରୁହନ୍ତୁ। ମିଠା ସୋଡ଼ା କିମ୍ବା ଫଳରସ ଗଣ୍ଠିଜନିତ ସମସ୍ୟାକୁ ବୃଦ୍ଧି କରିଥାଏ। ମହୁ କିମ୍ବା ମିଠା ସିରପ୍ ଭଳି ଶର୍କରାଯୁକ୍ତ ଖାଦ୍ୟରେ ଫ୍ରୁକ୍ଟୋଜର ମାତ୍ରା ଅଧିକ ଥାଏ, ଯାହା ୟୁରିକ ଏସିଡ ବୃଦ୍ଧି କରିପାରେ। ମାଂସ, ଅଣ୍ଡା ଏବଂ ସାମୁଦ୍ରିକ ଭୋଜନ। ଏହା ପ୍ରୋଟିନ୍ର ପ୍ରମୁଖ ସ୍ରୋତ ଅଟେ ଏବଂ ଏସବୁ ୟୁରିକ ଏସିଡର ସ୍ତରକୁ ବୃଦ୍ଧି କରିଥାଏ, ଯାହା ଆପଣଙ୍କ ଶରୀର ପାଇଁ କ୍ଷତିକାରକ। ଏସବୁ ଉପରେ ନିୟନ୍ତ୍ରଣ ରଖିଲେ ଆପଣଙ୍କ ଶରୀର ପାଇଁ ଭଲ। ଡାଲିରେ ଅଧିକ ପ୍ୟୁରିନ୍ ଥାଏ, ଯାହା ଗଣ୍ଠିଜନିତ ସମସ୍ୟା ବଢ଼ାଇଥାଏ। ଏହାକୁ ନିୟନ୍ତ୍ରଣରେ ରଖି ଖାଇବା ନିହାତି ଜରୁରୀ। ପନିପରିବା। ଯଦି ଆପଣଙ୍କ ୟୁରିକ ଏସିଡ ଅଧିକ ଅଛି, ତେବେ ଆହାରରୁ ଫୁଲକୋବି, ଶତାବରୀ, ପାଳଙ୍ଗ, ମଟର ଏବଂ ଛତୁ ଭଳି ପରିବାକୁ ଦୂରେଇ ରଖନ୍ତୁ। କାର୍ବୋହାଇଡ୍ରେଟ୍। ପାଉରୁଟି, କେକ୍ ଏବଂ କୁକିଜ୍ ଭଳି ଖାଦ୍ୟ ଆପଣଙ୍କ ଶରୀରରେ ୟୁରିକ ଏସିଡର ସ୍ତରକୁ ବୃଦ୍ଧି କରାଇପାରେ। ଏସବୁ ଖାଆନ୍ତୁ ନାହିଁ।